କେନ୍ଦୁଝର ଅଭାବନୀୟ। ବିଧବା ଗାଁରୁ ବାସନ୍ଦ, ନିଆଁ ପାଣି ସବୁ ବନ୍ଦ, ପାଇଖାନା ଘରେ ବିତୁଛି ଜୀବନ। ପ୍ରଶାସନ ବି ସାଜିଛି ନୀରବ ଦ୍ରଷ୍ଟା। ସ୍ୱାମୀଙ୍କୁ ହରାଇ ବିଧବା ହେବାର କଷ୍ଟଠାରୁ ବି ବଳିଯାଇଛି ଏ ଯନ୍ତ୍ରଣା। ଘଟଣା ଦିନେ କି ମାସକର ନୁହେଁ, 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏଭଳି ପରିସ୍ଥିତି ସହ ଯୁଝି ହେଉଛନ୍ତି କେନ୍ଦୁଝର ସଦର ବରଦାପାଲ ପଞ୍ଚାୟତ ଚୁଡ଼ାକୁଟା ସାହିର ରଇବାରୀ ମୁଣ୍ଡା।
ଆଖିରେ ଲୁହ ବୋଲ ମାନୁନି, ଛାତି ଭିତରର କୋହ ବି ସମ୍ଭାଳି ହେଉନି। ସତେ ଯେମିତି ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିଛି। ସାମାଜିକ ବାସନ୍ଦ ରୂପୀ ରାକ୍ଷସର କବଳରେ ପଡ଼ି ପାଇଖାନା ଘରେ ଜୀବନ ବିତାଉଥିବା ଜଣେ ଅସହାୟ ମହିଳାଙ୍କ କାହାଣୀ ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କେନ୍ଦୁଝର ସଦର ବ୍ଲକ ବରଦାପାଲ ପଞ୍ଚାୟତର ଚୁଡ଼ାକୁଟା ସାହିର ରଇବାରୀ ମୁଣ୍ଡା ସ୍ୱାମୀଙ୍କ ମୃତ୍ୟୁ ପରେ ଅକଥନୀୟ ନିର୍ଯାତନାର ଶିକାର ହୋଇଛନ୍ତି। ଅପରାଧ ହେଉଛି ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ଏକ କନ୍ୟା ସନ୍ତାନ ଜନ୍ମ ଦେବା। ଗାଁ ଲୋକେ ତାଙ୍କୁ ଗାଁରୁ ବାସନ୍ଦ କରିଦେଲେ। ପରେ ରଇବାରୀଙ୍କୁ କିଛିଦିନ ସୁଧାର ଗୃହରେ ରହିବାକୁ ପଡ଼ିଲା। କିଛିଦିନ ପରେ ଦିଅର ପାଖରେ ରହି ମୂଲ ମଜୁରୀ ଲାଗି ପିଲାଙ୍କୁ ପୋଷିବାକୁ ଭାବି ଗାଁକୁ ଫେରିବା ବେଳକୁ ଘରର ଚିହ୍ନବର୍ଣ୍ଣ ନାହିଁ। ତାଙ୍କ ଦିଅର ସବୁ ଘରଦ୍ୱାର ଭାଙ୍ଗିଦେବା ସହ ଗାଁ ଲୋକଙ୍କ ଉପସ୍ଥିତିରେ ଏକ କାଗଜରେ ଜୋର ଜବରଦସ୍ତ ଟିପଚିହ୍ନ ମଧ୍ୟ ନେଇଗଲା। ପରେ ଦୁଇ ପୁଅ ସହ ରାସନ କାର୍ଡ, ବିଧବା ଭତ୍ତା କାର୍ଡ ଓ ଛେଳି ଆଦି ମଧ୍ୟ ସବୁ ନେଇଗଲା। ଶେଷରେ 6 ମାସ ହେବ ପାଇଖାନା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ରଇବାରୀ।
ପୁରୁଣା ଘର ଥିଲା ଯେ ପୁରା ଭାଙ୍ଗିଦେଲେ ସବୁ, କପର ସବୁ ଗଛ ଗୁଛ ସବୁ ସିଏ ନେଇକି ସବୁ ପଳେଇଛି ପରା, ସବୁ ଭାଙ୍ଗିଦେଲା ସିଏ। ମୁଁ ସିଆଡ଼େ ମାସେ ବି ହେଇନାଇଥିଲା ପରେ ସିଏ ଆସିକିନା ସବୁ ଭାଙ୍ଗିଦେଲା। ସେ ପାଖରେ BPL card ଆଉ ଭତ୍ତା କାର୍ଡ଼ ସବୁ ଆମର ସେଇଠି ସବୁ ସିଏ ନେଇଛି ସବୁ।
କିଏ ନେଇଛି?
ଆମର ଦିଅରଟା।
ତାର ଦିଅରକା ଖେଦିଦେଲେ, ସିଏ ପଳାଇଲା। ପଳାଇଲା ବେଳକୁ ଆଉ ଥରେ ସେମାନେ ନି ଆଣି ଆସିଲେ, ଆଉ ଥରେ ସେଇ ପାଇଖାନା ଘର ନ ଛାଡ଼ିଦେଲେ, ଭାଙ୍ଗିଲେ ସେମାନେ ନି।
ଗାଁ ଗଣ୍ଡାରେ ଆଜି ବି ରହିଛି ସେଇ ଚିରାଚରିତ ପ୍ରଥା ଅନୁସାରେ ବାସନ୍ତ ନୀତି। ବାସନ୍ତ ନୀତି ଯୋଗୁଁ ସେ ଆଜି ଲୋଟି ପଡ଼ିଛି, ଯେଉଁଥିପାଇଁ ତା ଜୀବନ ଆଜି ଦୁର୍ବିସହ ହୋଇପଡ଼ିଲାଣି। ଆଉ ସରକାରୀ ହିସାବରେ ଆମେ 3-4 ମାସ ହେଲା ଚେଷ୍ଟା କରୁଛୁ ତ କିଛି ତାକୁ ସହଯୋଗର ହାତ ବଢ଼ାନ୍ତୁ, କିନ୍ତୁ ନା ତାର ଭତ୍ତା କାର୍ଡ଼, ନା ତାର ରାସନ କାର୍ଡ଼, ନା ତାର ଛୁଆ ପିଲା କିଛି ସେ ଫେରି ପାଇନି। ସବୁ ଜିନିଷ ତାର ଏବେ ବି ବନ୍ଧା ପଡ଼ିଛି ତା ଦିଅର ପାଖରେ।
ସେପଟେ ସବୁ ଜାଣି ପ୍ରଶାସନ ଚୁପ୍। ଏବିଡିଓ ଚିରାଚରିତ ଢଙ୍ଗରେ ଘଟଣାର ତଦନ୍ତ ରିପୋର୍ଟ ଆସିଲେ ତାର ବ୍ୟବସ୍ଥା ବୋଲି କହିଛନ୍ତି। ସରପଞ୍ଚ ମଧ୍ୟ ଖୁବ୍ଶୀଘ୍ର ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ଦିଅର ଘର ଭାଙ୍ଗି ଦେଇଛନ୍ତି। ମୁଁ କାର୍ଡ଼ଟା ସିଲିଣ୍ଡର କରିବା ପାଇଁ ମୁଁ ଚାହୁଁଛି, ଆଉ ଭତ୍ତା କାର୍ଡ଼ ବି ଦେବା ପାଇଁ ସିଲିଣ୍ଡର କରାଯାଉଛି। ତାପରେ ମୁଁ ଆଜି ବିଡ଼ିଓଙ୍କୁ ଯାଇକରି ପରାମର୍ଶ କରିବି ଆଉ ଏ ବିଷୟରେ ବିଡ଼ିଓଙ୍କୁ ଜଣେଇବି।
ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଇନକ୍ୱାରି ପାଇଁ ପଠେଇଛି। ବୋଧହୁଏ ଆଜି ରିପୋର୍ଟ ସିଏ ସନ୍ଧ୍ୟା ସୁଦ୍ଧା ସବମିଟ୍ କରିବେ। ସବମିଟ୍ କଲା ପରେ ଆମେ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ପ୍ରଶାସନ ସବୁ ଜାଣି ସୁଦ୍ଧା ସାଜିଛି ନିଦାବିଷ୍ଣୁ। ହେଲେ ତାର ପ୍ରଶ୍ନର ଉତ୍ତର ଏବେ ତାକୁ ଦେବ କିଏ ଆଉ ତାକୁ ନ୍ୟାୟ ଦେବ କିଏ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦୁଝରର ବରଦାପାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ।